ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ମୁଢି ମୁଆଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ ଚାଲୁଣିଟେ ନେଇଛି ଆଉ ଚାଲୁଣିରେ ମୁଁ ପକେଇବି କିଛି ମୁଢ଼ି। ତାପରେ ତାକୁ ମୁଁ ଭଲସେ ଚଲେଇ ଦେବି। ଏହା ଫଳରେ ମୁଢ଼ିରେ ଯେଉଁ ବାଲି ଗୁଡ଼ା ଥିବ, ସେଗୁଡ଼ା ସବୁ ସେଥିରୁ ବାହାରିଯିବ। ଆଉ ଏଠି ମୁଁ ସବୁ ମୁଢ଼ି ଗୁଡ଼ିକୁ ସବୁ ଚଲେଇ ସାରିଲିଣି। ଆଉ ଠିକ୍ ଏଇ ପ୍ରୋସେସ୍ରେ ଆମେ ଆମର ସବୁ ମୁଢ଼ି ଗୁଡ଼ିକୁ ଏମିତି ଚଲେଇ ଦେବା। ଆଉ ଏଠି ମୁଁ ମୋର ସବୁ ମୁଢ଼ି ଗୁଡ଼ିକୁ ଚଲେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଗୁଡ଼ ପାଗ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଡେକ୍ଚିଟେ ନେଇଛି ଆଉ ଡେକ୍ଚିରେ ପକେଇବି କିଛି ପାଣିଆ ଗୁଡ଼। ତ ଏଠି ମୁଁ ଅଧ କିଲୋ ଗୁଡ଼ ନେଇଛି। ପାଣିଆ ଗୁଡ଼ରେ ହେଲେ ସେ ଆମର ମୁଆଁଟା ଟିକେ ଭଲସେ ହେବ। ତାପରେ ସେଥିରେ ଟିକେ ଖାଲି ପାଣି ଆଡ଼୍ କରିବା ଆଉ ଗୁଡ଼ଟା ମେଲ୍ଟ ନ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଘାଣ୍ଟିବା। ଆଉ ଏଠି ଆମର ଗୁଡ଼ ପାଗଟି ହେଇଛି ନା ନାହିଁ ଜାଣିବା ପାଇଁ ଆମେ ଆମ ଗୁଡ଼ ପାଗରୁ ଟିକେ ଆଣିକି ପାଣିରେ ପକାଇଦେବା। ଆଉ ସେଇଟା ଯେମିତି ଟିକେ ଯଦି ଜେଲି ଭଳିଆ ହେଇଯିବ, ଆପଣ ଜାଣିବେ ଆପଣଙ୍କର ଗୁଡ଼ ପାଗଟି ପୁରା ଭଲସେ ହେଇଯାଇଛି। ତାପରେ ସେଥିରେ ଆମେ ଆମର ଚଲା ହୋଇଥିବା ମୁଢ଼ି ଗୁଡ଼ିକୁ ସେଥିରେ ପକାଇଦେବା ଆଉ ତାକୁ ପୁରା ଭଲସେ ମିକ୍ସ କରିଦେବା। ତ ଏଠି ମୁଁ ଭଲସେ ମିକ୍ସ କରିସାରିଲିଣି। ଏବେ ମୁଁ ଏଇଟା ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ଆଣିବି। ତ ଏଠି ଆମେ ହାତରେ ଟିକେ ଖାଲି ତେଲ ମାରିଦେବା। ଆଉ ଏଠି ମୁଁ ଟିକେ ମୁଢ଼ି ଗୁଡ଼ାକ ଟିକେ ହାତରେ ଆଣିକି ତାକୁ ମୁଁ ମୁଆଁର ସେପ୍ ଦେଇଦେବି। ଆପଣ ଦେଖିପାରୁଥିବେ। ଏମିତି ହିଁ ଆପଣ ପୁରା ଗୋଲ ଗୋଲ କରିବେ। ଆଉ ଦେଖନ୍ତୁ କେତେ ପୁରା ସୁନ୍ଦର କିନା ହେଇଗଲା। ଆଉ ଠିକ୍ ଏଇ ପ୍ରୋସେସ୍ରେ ହିଁ ଆମେ ଆମର ସବୁ ମୁଢ଼ି ଗୁଡ଼ିକୁ ଏମିତି ମୁଆଁ କରିଦେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ମୁଢି ମୁଆଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।